ଆଜି ଅଛୁ ଆମେ ନୂଆପଡ଼ା ଜିଲ୍ଲା ବାଘମୁଣ୍ଡାରେ। ତ ଚିତ୍ରକୋଣ୍ଡା ଏମଏଲଏ ଶ୍ରୀଯୁକ୍ତ ମଙ୍ଗୁ ଖିଳ, ତାଙ୍କ ସହିତ କିଛି କଥା ହେବା। ସାର୍, ଆଜି ଆପଣଙ୍କ ଘାସିରାମ ମାଝୀଙ୍କୁ କ'ଣ କହିବେ ଏ ବିଷୟରେ?
ଦେଖନ୍ତୁ, ନିଶ୍ଚିତ ଭାବରେ ଘାସିରାମ ହେଉଛନ୍ତି ଆଜିକୁ ଦୀର୍ଘ ତାର ସ୍ୱାର୍ଥ ନିସ୍ୱାର୍ଥ ଭାବରେ ଦୀର୍ଘ 40 ବର୍ଷ ହେଲାଣି ଏ ଅଞ୍ଚଳର ବିକାଶ ପାଇଁ, ଏ ଅଞ୍ଚଳର ଗରିବ, ଖଟିକିଆ, ମଜଦୁର, ଚାଷୀ, ଯେଉଁ ଲୋକମାନେ ଯେଉଁ ଅଞ୍ଚଳର ନୂଆପଡ଼ାରେ ଯେଉଁ ବସବାସ କରୁଛନ୍ତି, ସେମାନଙ୍କର ବିକାଶ ପାଇଁ ଅହରହ ଲଢ଼େଇ କରି ଆସୁଛନ୍ତି ଏବଂ ସେ ଥରେ ସୁଯୋଗ ଚାହୁଁଛନ୍ତି ଯେ ଲୋକଙ୍କର ଗୋଟେ ରାଜନୈତିକ ଦଳରେ ରହିକରି ଗୋଟେ ବିଧାୟକଟି ହେଇକରି ମୁଁ ଲୋକଙ୍କୁ କେମିତି ସେବା କରିପାରିବି। କିନ୍ତୁ ପାଞ୍ଚ ପାଞ୍ଚ ଥର ଠିଆ ହେଇଥିଲା, ସେ ହାରି ଯାଇଛନ୍ତି। ଏଥର ଷଷ୍ଠ ଥର ପାଇଁ ଠିଆ ହେଇଛନ୍ତି ଏବଂ ଏଇଥର ନିଶ୍ଚିତ ଭାବରେ ଆମେ ଗାଁ ଗାଁକୁ, ପଡ଼ା ପଡ଼ାକୁ ଯେଉଁ ବୁଲୁଛୁ, ଲୋକଙ୍କର ଗୋଟିଏ ହୃଦୟରେ ଘାସିରାମ, ଘାସିରାମ, ଘାସିରାମ। ସେ ନିଶ୍ଚିତ ଭାବରେ ଏଥର ସମସ୍ତଙ୍କର ଏକମତ, ଏକ ସ୍ୱରରେ ଘାସିରାମ, ଘାସିରାମ। ନୂଆ ଆମେ ଏକ ନାମ ଘାସିରାମ, ଘାସିରାମ।
ଆପଣ କୋଉ ପାର୍ଟି ସହିତ ଚ୍ୟାଲେଞ୍ଜ କରୁଛନ୍ତି, କଂଗ୍ରେସ ନା ବିଜେପି ନା ବିଜେଡି?
ଏଠି ଆମେ ତ ଦେଖୁଛୁ, ଯେତିକି ଅନୁମାନ କରାଯାଉଛି, ବିଜେଡି ସହିତ ଫାଇଟିଂ ହେବ ବୋଲି ଜଣାପଡ଼ୁଛି। କାହିଁକି କଂଗ୍ରେସ 1 ନମ୍ବରରେ ଅଛି ମନା ନାହିଁ, କିନ୍ତୁ ବିଜେଡି ସହିତ ଲଢ଼େଇ ହେବ। କାହିଁକି ବିଜେପି ଯେଉଁ ଜୟ ଡଲକିଆ ଯେଉଁ ଠିଆ ହେଇଛି, ରାଜୁ, ସ୍ୱର୍ଗୀୟ ରାଜୁ ଡଲକିଆର ପିଲା, ସେ ବିଜେଡି ପରିବାରର ପିଲା। ଆଜି ବିଜେଡ଼ିରୁ ବିଜେପିକୁ ବିକ୍ରି ହେଇଗଲା, ବିଜେପି ବାଲା ତାକୁ ବିକ୍ରି କିଣିକରି ନେଇଗଲେ। ସେଭଳି ଭାବରେ ଆଜି ଏ ଅଞ୍ଚଳର ବିଜେଡି 24 ବର୍ଷ ଶାସନ କଲା, ଏ ଅଞ୍ଚଳରେ ତାର କର୍ମୀ ଗୋଟେ ମିଳିଲେ ନାହିଁ ବିଜେଡ଼ିକୁ। ସେ ବରଗଡ଼ର ଗୋଟେ ଯେଉଁ ମହିଳାକୁ, ଯେଉଁଟା ମାଆକୁ ଆଣିକରି ଏଠି ଠିଆ ହେଲା, ସେ ତ ବରଗଡ଼ରେ ହାରି ଯାଇଥିଲା, ବରଗଡ଼ବାସୀ ତାକୁ ପ୍ରତ୍ୟାଖ୍ୟାନ କରିଛନ୍ତି, କିନ୍ତୁ ସେ ଆଜିକରି ନୂଆପଡ଼ାରେ ଠିଆ ହେଇଛି। ଆଚ୍ଛା, ଯଦି ଏମାନଙ୍କର ଲୋକଙ୍କର ଗୋଟିଏ ମତ, ଯଦି ବିଜେଡି ଜିତିବ ତାହେଲେ ନିଶ୍ଚିତ ଭାବରେ ସେ ଏଇଠି ରହିବ ନାହିଁ, ସେ ପଳାଇବ ବରଗଡ଼ରେ। ତାକୁ ଆମେ ଦୁଃଖ ସୁଖ କେତେବେଳେ ଆମେ କାହାକୁ ନେଇକି ଜଣାଇବୁ? ଏଇଟା ଲୋକଙ୍କର ଗୋଟେ ମନରେ, ଗୋଟେ ଲୋକଙ୍କର ମନରେ ପଶିଛି। ଆଉ ବିଜେପିକୁ ଏ ଗୋଟେ ଆମଦାନୀ ନେତା ବୋଲି ସବୁ ଜାଣିସାରିଛନ୍ତି। ସେ ବିଜେଡ଼ିରୁ ବିଜେପିକୁ ବିକ୍ରି ହେଇଛନ୍ତି, 30 କୋଟି ଟଙ୍କାରେ ବିକ୍ରି ହେଇଛି ବୋଲି ଯେଉଁ ଲୋକଙ୍କର ମତ, ଯେଉଁ ଲୋକମାନେ ଯେଉଁ ମାନେ ଆୱାଜ ହେଇଛି, ନିଶ୍ଚିତ ଭାବରେ ଏଠି ଜଣେ ଏ ମାଟିର ପିଲା, ଗୋଟେ ଚାଷୀ, ଗରିବ ଚାଷୀ ପରିବାରର ପିଲା ଯେଉଁ ଘାସିରାମ ମାଝୀ, ସେ ଆଜି ଭାରତୀୟ ଜାତୀୟ କଂଗ୍ରେସ ଦଳରେ ଠିଆ ହେଇଛି। କଂଗ୍ରେସ ପାର୍ଟି ହେଉଛି ସବୁବେଳେ ଗରିବ ମାନଙ୍କର, ଖଟିକିଆ ମଜଦୁର ଚାଷୀ ମାନଙ୍କର ଦଳ। ନିଶ୍ଚିତ ଭାବରେ ଏଥର ଘାସିରାମ ଭାଇକୁ ନିଶ୍ଚିତ ଭାବରେ ନୂଆପଡ଼ାବାସୀ ଜିତାଇବେ ବୋଲି ଆଶା ବିଶ୍ୱାସ।
କଂଗ୍ରେସକୁ କାହିଁକି ଭୋଟ ଦେବେ ଲୋକ?
କଂଗ୍ରେସ ଯେଉଁ କଂଗ୍ରେସ ଅମଳରେ ଯାହା କରିଛି ନୂଆପଡ଼ାରେ, ତାହା କଂଗ୍ରେସ ଅମଳରେ ହିଁ ହୋଇଛି। ଏ ଯେଉଁ ବିଜେଡି ବିଜେପି ଆଇଲା ପରେ କୌଣସି ଏଠି ଉନ୍ନୟନମୂଳକ କାମ ହେଇନାହିଁ ଆଜି ପର୍ଯ୍ୟନ୍ତ। ଦେଖନ୍ତୁ, କିଛି ଅଞ୍ଚଳରେ ଯେଉଁ ଏଠି 24 ବର୍ଷ ଶାସନରେ ଥିଲେ ବିଜେଡି ସରକାର, କିଛି ଅଞ୍ଚଳରେ ରାସ୍ତାଘାଟର ସମସ୍ୟା ଅଛି, ପିଇବା ପାଣିର ସମସ୍ୟା ଅଛି, ଆଉ ଚାଷୀମାନଙ୍କର ସମସ୍ୟା ଅଛି। ସାର ଖଣ୍ଡେ ମିଳିପାରୁନାହିଁ, ବୁଢ଼ାବୁଢ଼ୀ ଭତ୍ତା ଖଣ୍ଡେ ଠିକ୍ସେ ପାଇପାରୁନାହାନ୍ତି, ଚାଉଳ ଖଣ୍ଡେ ଠିକ୍ସେ ମିଳିପାରୁନାହିଁ। ସେଥିପାଇଁ ଲୋକ ଜାଣିଛନ୍ତି ଯେ କଂଗ୍ରେସ ଅମଳରେ କ'ଣ ହେଇନାହିଁ। କଂଗ୍ରେସ କରିଥିଲା ସ୍କୁଲ, କଂଗ୍ରେସ କରିଥିଲା ଅଙ୍ଗନବାଡ଼ି, କଂଗ୍ରେସ କରିଥିଲା ଇନ୍ଦିରା ଆବାସ ଯୋଜନା, କଂଗ୍ରେସ କରିଥିଲା ବୁଢ଼ାବୁଢ଼ୀ ଭତ୍ତା ଯୋଜନା, କଂଗ୍ରେସ କରିଥିଲା ରାସ୍ତାଘାଟର ଯୋଜନା, ପାଣିର ଯୋଜନା, ଚାଷୀ ଭାଇମାନଙ୍କର ଜଳସେଚନର ସୁବିଧା କରିଦେଇଥିଲା। ଏମାନେ ବିଶ୍ୱାସ କରୁଛନ୍ତି ଯେ କଂଗ୍ରେସ ସରକାର ଆସିଲେ ନିଶ୍ଚିତ ଭାବରେ ଆମ ପାଇଁ ଏସବୁ
କ'ଣ କ'ଣ ମୁଦ୍ଦା ରହିବ ଆପଣଙ୍କର? ଯୋଉ ମୁଦ୍ଦା କ'ଣ କ'ଣ ରହିବ?
ଆମର ତ ମୁଦ୍ଦା ନିଶ୍ଚିତ ଭାବରେ ନ୍ୟାୟ, ଯୁବକମାନଙ୍କର ନ୍ୟାୟ ମୁଦ୍ଦା ରହିବ, ମହିଳାମାନଙ୍କର ନ୍ୟାୟ ପାଇଁ ମୁଦ୍ଦା ରହିବ, ଏ ଅଞ୍ଚଳର ଶିକ୍ଷା ପାଇଁ ମୁଦ୍ଦା ରହିବ, ଏ ଅଞ୍ଚଳର ଯେଉଁ ଚାଷୀମାନଙ୍କର ଜଳସେଚନ କେମିତି ହେଇପାରିବ ଏଇଟା ଗୋଟେ ମୁଦ୍ଦା ରହିବ, ଏ ଅଞ୍ଚଳରେ ବିକାଶ କେମିତି ହେଇପାରିବ, ଏ ଅଞ୍ଚଳରେ ଯେଉଁ ଚାଷୀ ଗରିବ ମାନେ ଯେଉଁ ଅଛନ୍ତି ସେମାନେ କେମିତି ବିକାଶ ହେଇପାରିବେ, ଏସବୁ ମୁଦ୍ଦା ରହିବ। ନିଶ୍ଚିତ ଭାବରେ ଏଥର ସମସ୍ତଙ୍କର ହୃଦୟରେ ଘାସିରାମ ବାବୁ ଅଛନ୍ତି। ଓଡ଼ିଶା ନୂଆପଡ଼ାବାସୀଙ୍କ ହୃଦୟରେ ଏଥର ଘାସିରାମ, ନୂଆପଡ଼ା ମେ ଏକ ନାମ ଘାସିରାମ, ଘାସିରାମ।